ସୁସ୍ୱାଗତ ନୂଆ ଏକ ବ୍ଲଗ୍ରେ। ତେଣୁ ଆଜି ଆମେ ଆସିଛେ ଏକ ମହାନ ଉତ୍ସବ, ଯାହାକୁ ମହୋତ୍ସବ ଆମେ କହୁଛେ। ଇଏ ଆଉ କେଉଁ ଜାଗାରେ ନୁହେଁ, ରାଜସୁନାଖଳା, ଯାହାକି ଖୋର୍ଦ୍ଧା ଜିଲ୍ଲା ଆଉ ନୟାଗଡ଼ ଜିଲ୍ଲାର ମଧ୍ୟରେ ଅବସ୍ଥିତ ରାଜସୁନାଖଳା, ଯାହାକି ସୁନାର ଜାଗା ବା ସୁନା ବିକ୍ରିର ଜାଗା ମଧ୍ୟ କହିଲେ ଅତ୍ୟୁକ୍ତି ହୁଏନି। ଆଉ ଯେଉଁଥିରେ ବହୁ ପରିମାଣରେ ଯେଉଁ ଜାଗାରେ ଶୁଖୁଆ ମଧ୍ୟ ଆପଣଙ୍କୁ ମିଳେ। ଆଜି 4 ବର୍ଷ ଧରି ମହୋତ୍ସବ ଆରମ୍ଭ ହୋଇସାରିଛି। ତେଣୁ କରୋନା ଲାଗି ସ୍ଥଗିତ ମଧ୍ୟ ରହିଯାଇଥିଲା। ତେବେ ସେଇ ମହାନ ଉତ୍ସବକୁ ଆଜି ଆମେ ଦେଖିବା। ଆସନ୍ତୁ, ଆଜି ଦିନରେ ଏଇ ଡିସେମ୍ବର ମାସ 8 ତାରିଖ ଗୁରୁବାର, ଆଜି ମାଣବସା ଶେଷ ଗୁରୁବାର। ତେଣୁ ଆଜି ଏଇ ମହାନ ଉତ୍ସବଟି ଆରମ୍ଭ ହୋଇସାରିଛି। ତେବେ ଆସନ୍ତୁ, ସେ ପରିବେଶକୁ ନିଶ୍ଚିତ ଭାବରେ ଦେଖିବା ସହିତ ଅନୁଭବକୁ ଆଣିବା। ତେବେ ବହୁତ ସୁସଜ୍ଜିତ ଆଉ ଆଜି ବହୁ ବ୍ୟକ୍ତିଙ୍କ ସମାଗମ, ମହାନ ଏକ ଜାଗା ରାଜସୁନାଖଳା। ଏହାର ବହୁତ ଖ୍ୟାତି ଆଉ ନାମ ମଧ୍ୟ ରହିଛି। ଦେଖନ୍ତୁ, ପାଖରେ ବହୁତ କିଛି ଷ୍ଟଲ୍ ଲାଗିଛି। ଖାନ ପାନଠୁ ଆରମ୍ଭ କରି ଜ୍ଞାନ ଚର୍ଚ୍ଚା, ବହୁତ କିଛି ଜିନିଷ ମହୋତ୍ସବରେ ଆପଣ ଜାଣିଛନ୍ତି ନିଶ୍ଚିତ ଭାବରେ ମିଳେ। ତେଣୁ ବହୁ ଶୀତ ପଡ଼ିଥିଲେ ମଧ୍ୟ ଶୀତକୁ କେହି ଖାତିର କରିନାହାନ୍ତି। ସେଇ ମହାନ ଉତ୍ସବରେ ସମସ୍ତେ ନିଜକୁ ହଜେଇ ନେଇଛନ୍ତି। ଗୀତର ଆସର ଆଉ ବହୁତ ସୁନ୍ଦର ଲାଇଟ୍ ଜାକଜମକରେ ଆଜି ପୁରା ଚମକୁଛି ସେ ରାଜସୁନାଖଳା। ତେଣୁ ଭାବୁଛି ନିଶ୍ଚିତ ଭାବରେ ଆଜିର ଏ ବ୍ଲଗ୍ଟି ଆପଣଙ୍କ ମନକୁ ଛୁଉଁଥିବ। ଯଦି ଆପଣଙ୍କ ମନକୁ ଏ ବ୍ଲଗ୍ଟି ନିଶ୍ଚିତ ଭାବରେ ଛୁଇଁଛି, ତେବେ ଭାଇର ଏ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ବହୁ ପରିମାଣରେ ଲାଇକ୍ ମଧ୍ୟ ଦେବେ, ଏ ମୁଁ ଆଶା ଆଉ ବିଶ୍ୱାସ କରୁଛି। ତେବେ ଚାଲନ୍ତୁ ସେଇ ଷ୍ଟେଜ୍ ନିକଟକୁ ଯିବା, ଯାହାକି ସବୁଠୁ ଭାଇଟାଲର ଦୃଶ୍ୟ, ଯାହା ଲାଗି ଆଜି ସମସ୍ତଙ୍କର ଭିଡ଼। କେବଳ ବାହାନା ମାତ୍ର ଖାଇବା ପିଇବା ଆଉ କିଛି ଆସବାବପତ୍ର ଘରକୁ କିଣିକି ନେବାର ବାହାନା ମଧ୍ୟ ଏଇଠି ଜୁଟି ଯାଇଥାଏ। ତେବେ ଚାଲନ୍ତୁ ସେ ଷ୍ଟେଜ୍ରେ ଦେଖିବା କ'ଣ ପ୍ରୋଗ୍ରାମ୍ ଆଉ ନାଚ ଗୀତ ଚାଲିଛି। ଚାଲ ଅନୁଭବ କରିବା ଆଉ ତାକୁ ମଧ୍ୟ ଦେଖିବା। ଆସନ୍ତୁ ଷ୍ଟେଜ୍ ନିକଟକୁ ଯିବା।
ଓଡ଼ିଶୀ ନୃତ୍ୟ ନେଇ ଆସୁଛନ୍ତି ନୃତ୍ୟାର୍ଚନା ଭୁବନେଶ୍ୱର। ଗୋଟେ ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ ଜଣାଇବା।
ପ୍ରଧାନ ମହୋଦୟ ଏବଂ ସମ୍ପାଦକ ଚିତ୍ତରଞ୍ଜନ ପ୍ରଧାନ ମହୋଦୟ ମଞ୍ଚାସୀନ ହେବା ପାଇଁ।
ବର୍ତ୍ତମାନ ଦୀପ ପ୍ରଜ୍ୱଳିତ କରାଯିବ, ଯାହାକି ଆଜି ଉଦ୍ଘାଟନ ଦିବସ। ଚାଲନ୍ତୁ ଦେଖିବା। ସୁନ୍ଦର ଦୋଳି ମଧ୍ୟ ଦେଖିବାକୁ ମିଳୁଛି ଏ ଜାଗାରେ। ଯେହେତୁ ମହାନ ଉତ୍ସବ, ଯାହା ହଉ ସମସ୍ତଙ୍କ ମନୋରଞ୍ଜନ ପାଇଁ ଦୋଳି ମଧ୍ୟ ଲାଗିଛି। ଆଉ କିଛି ଦୋଳି ପ୍ରସ୍ତୁତି କାର୍ଯ୍ୟକ୍ରମ ମଧ୍ୟ ପାଖରେ ଚାଲିଛି। କେବଳ ଭିଡ଼ିଓ ଲମ୍ବା ହେଇଯିବା ଲାଗି ସବୁ ଜିନିଷ ଆପଣଙ୍କ ପାଖରେ ଉପସ୍ଥାପନ କରାଯାଇ ପାରୁନାହିଁ, ତେଣୁ ବହୁତ ଦୁଃଖିତ। ତେବେ ନିଶ୍ଚିତ ଭାବରେ ଏ ଜାଗାକୁ ଆସନ୍ତୁ, 4 ଦିନ ଧରି ପ୍ରୋଗ୍ରାମ ଲାଗି ରହିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ସୁସ୍ୱାଗତ, ସୁସ୍ୱାଗତ, ସୁସ୍ୱାଗତ।